ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କ ପ୍ରିୟ ସିରିଏଲ୍ ଓଢ଼ଣୀରେ ଆପଣମାନେ ଦେଖିବାକୁ ପାଇବେ ଜ୍ୟୋତି ଅଂଶର ରୁମ୍ର ଆଲମାରି ଭିତରେ ଲୁଚିଥିବେ। ହଁ ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ। ଯେପରିକି ଆପଣମାନେ ଜାଣିଥିବେ, ଜ୍ୟୋତି ବେଶ ବଦଳାଇ ଜୀବନର ଉଆସରେ ଚାକରାଣୀ ଭଳି କାମ କରୁଥିବେ। କାହିଁକି ନା ସେ ଜାଣିବାକୁ ଚାହୁଁଥିବେ ଡାକ୍ତର ବାବୁଙ୍କ ମନରେ ଜୀବନ ବାବୁଙ୍କ ପ୍ରତି ଏତେ ଘୃଣା କାହିଁକି, ଆଉ ସେଦିନ ସେ ତାଙ୍କ ବିଷୟରେ ଏମିତି ମିଛ କଥା କହିଲେ କାହିଁକି? ସେ ଯେତେବେଳେ ଦେଖିବେ ଅଂଶଙ୍କ ଫାଇଲରେ ମାଉସୀଙ୍କ ଫଟୋ, ସେତେବେଳେ ସେ ଅଂଶର ରୁମ୍ର ଆଲମାରି ଭିତରେ ନିଜକୁ ଲୁଚାଇ ଦେଇଥିବେ ଆଉ ଲୁଚି ସେ ଅଂଶ ଆଉ ତାଙ୍କ ମାଆଙ୍କର ସବୁ କଥା ଶୁଣୁଥିବେ। ଅଂଶ ସେ ରୁମ୍ ଭିତରେ ନିଜ ମାଆଙ୍କୁ କହିବେ, ଜୀବନକୁ ଧ୍ୱଂସ ନ କରିବା ଯାଏ ତୋତେ ଏ ରୁମ୍ରେ ରହିବାକୁ ପଡ଼ିବ। କିନ୍ତୁ ଏହା ଶୁଣି ତାଙ୍କ ମା ତାଙ୍କୁ କହିବେ, ତୁ କିନ୍ତୁ ଜୀବନର କିଛି କରିବୁନି। ବାସ୍, ଏଇ ପଦ କଥାରେ ଅଂଶର ରାଗ ନିଆଁ ବାଣ। ସେ ତାଙ୍କ ମା ଉପରେ ରାଗି ଯାଇଛନ୍ତି, କାହିଁକି ସେ ସବୁବେଳେ ଜୀବନ ଜୀବନ ହେଉଛି ବୋଲି। ବାସ୍, ଏତିକି ବେଳେ ଆଲମାରିରୁ ଆବାଜ ଆସିଥିବ। ଅଂଶ ଯାଇ ଆଲମାରି ଖୋଲିଥିବେ। ହେଲେ ଦର୍ଶକ ବନ୍ଧୁ, ଅଂଶ କ'ଣ ଜ୍ୟୋତିଙ୍କୁ ଦେଖିନେବେ? ଦର୍ଶକ ବନ୍ଧୁ, ଏବେ ଜ୍ୟୋତିର କ'ଣ ହେବ ଜାଣିବା ପାଇଁ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଉ ହଁ, ଦେଖିବାକୁ ଭୁଲନ୍ତୁନି ଓଢ଼ଣୀ ରାତି 9:30ରେ କେବଳ ତରଙ୍ଗ ଟିଭି ତରଙ୍ଗ ପ୍ଲସ୍ ଆପ୍ରେ।